ପାଣି ତୋର କେତେ କାହାଣୀ, ତଳେ ପାଣି ଉପରେ ଶୋଷ। ପାଣି ପାଇଁ ଜୀବନକୁ ବାଜି ଲଗାଉଛନ୍ତି ମହିଳା। ଗଭୀର କୂଅ ମାଟି ତଳେ ପାଣି ଅଣ୍ଡାଳୁଛନ୍ତି ମଣିଷ। ତେବେ ପାଣିରେ ଭର୍ତ୍ତି ପୃଥିବୀରେ ଏବଂ ପାଣିରେ ଗଢ଼ା ମଣିଷ ଭିତରେ ଥିବା ଶୋଷ ମଣିଷକୁ କେଉଁ ସ୍ତରକୁ ଓହ୍ଲାଇ ଦିଏ, ଇଏ ହେଉଛି ତାର ଚିତ୍ର। ଗଭୀର କୂଅ ମାଟି ତଳେ ପାଣି ଅଣ୍ଡାଳୁଛନ୍ତି ମଣିଷମାନେ, ଆଉ ପାଣି ପାଇଁ ପାଦେ ପାଦେ ଜୀବନକୁ ବାଜି ଲଗାଉଛନ୍ତି। ପାଦ ଖସିଲେ ତ ଜୀବନ ଗଲା, ପାଦ ଠିକ୍ ପଡ଼ିଲେ ପାଣି ଆସିଲା। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ମଧ୍ୟପ୍ରଦେଶର ଡିଣ୍ଡୋରି ଅଞ୍ଚଳର। ଏଠାରେ ଗ୍ରାମ ପଞ୍ଚାୟତ ଘୁସିଆର ଡିମରଟୋଲାରେ ଗ୍ରାମବାସୀଙ୍କୁ ମୁନ୍ଦେ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ପାଣି ପାଇଁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ 30 ଫୁଟ ଗଭୀର କୂଅକୁ ଓହ୍ଲାଉଛନ୍ତି। କଲେକ୍ଟରଙ୍କୁ ଲୋକମାନେ ଗୁହାରି ଶୁଣାଇବା ପରେ ମଧ୍ୟ କିଛି ବି ଫରକ ପଡ଼ିନି। ଡିମରଟୋଲାରେ ପ୍ରାୟ 550 ପରିବାର ବାସ କରନ୍ତି। ଏଠାରେ ଚାରିଟି କୂଅ ରହିଛି, କିନ୍ତୁ ଖରାଦିନେ ସବୁ କୂଅଗୁଡ଼ିକ ଶୁଖିଯାଏ। ଏଠାରେ ଏକ ବଡ଼ କୂଅ ଅଛି, ଯେଉଁଠି ପାଣି ଶୁଖେନି, କିନ୍ତୁ ସେଠିକି ଯିବାକୁ ପ୍ରାୟ 30 ଫୁଟ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ଗାଁର ପିଲାମାନେ, ଏପରିକି ମହିଳାମାନେ ମଧ୍ୟ ସେମିତି ହିଁ ପାଣି ଆଣିଥାନ୍ତି। ସେଠାରେ ନଳଜଳ ଯୋଜନାକୁ ଅନୁମତି ମିଳିଛି, କିନ୍ତୁ ତାହା ବହୁତ ଦୂରରେ ଥିବାରୁ ସେଠାକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ କ୍ରୋଧ ଏବେ ବଢ଼ିବାରେ ଲାଗିଛି। ତେବେ ନିର୍ବାଚନ ସମୟରେ ସମସ୍ତେ ପାଣି ନାହିଁ ତ ଭୋଟ ନାହିଁ ନାରା ଲଗାଇଥିଲେ। ତେବେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ଜିଲ୍ଲା ପ୍ରତି କାହାରି ବି ନିଘା ନାହିଁ। ତେବେ ଦେଖାଯାଉ ଗାଁ ପାଇଁ କେବେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।